କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର 2 ନମ୍ବର ଗେଟ୍ ନିକଟରେ ଥିବା ଭୋଗ ସାମଗ୍ରୀ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯିବାରୁ 20ରୁ 30 ଲକ୍ଷରୁ ଅଧିକ ଟଙ୍କାର ଭୋଗ ସାମଗ୍ରୀ ଓ ଷ୍ଟେସନାରୀ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ମା ତାରିଣୀ ମନ୍ଦିର ପରିସର ପାଚେରୀକୁ ଲାଗିକରି ଶତାଧିକ ଭୋଗ ସାମଗ୍ରୀ ଓ ଷ୍ଟେସନାରୀ ଦୋକାନ କରି ନିଜର ଗୁଜରାଟ ମେଣ୍ଟାଇଥାନ୍ତି। ମାଙ୍କ ଆରତୀ ସରିବା ପରେ ସବୁ ବ୍ୟବସାୟୀମାନେ ନିଜ ନିଜର ଦୋକାନ ବନ୍ଦ କରି ଘରକୁ ଯାଇଥାନ୍ତି। କିନ୍ତୁ ଗତକାଲି ରାତି 12ଟା ବେଳେ ମାଙ୍କର 2 ନମ୍ବର ଗେଟ୍କୁ ଲାଗି କରିଥିବା ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ 14ଟି ଦୋକାନ ଜଳିପୋଡ଼ି ଧ୍ୱଂସ ହେବା ସହିତ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି।
ନା, ଆମେ ତ ଏପଟ ସାଇଡ଼ ସବୁ ଦୋକାନମାନେ ସେ ସନ୍ଧ୍ୟା ହେଲା ମାନେ ବନ୍ଦ କରୁଛନ୍ତି, କିଏ ବା 9ଟା ପର୍ଯ୍ୟନ୍ତ ବି ରହୁଛନ୍ତି। କିନ୍ତୁ କେମିତି ଲାଗିଲା, କ'ଣ ହେଲା, ସେଇଟା ତ ଆମେ କହିପାରିବୁନି ନା। ଆମେ ଦେଖିନୁ ଯେହେତୁ, ଆମେ କେମିତି କହିବୁ? ରାତି ପ୍ରାୟ 12ଟା ପରେ ଏଇ ଘଟଣା ହେଇଛି। ଆଉ ଏ ଦୋକାନରୁ ସମସ୍ତେ ନିଜ ପରିବାର ପାଇଁ ଚଳୁଛନ୍ତି।
ତେବେ ଏହି ଭୋଗ ସାମଗ୍ରୀ ଦୋକାନରେ କିପରି ନିଆଁ ଲାଗିଲା ତାହାର କାରଣ ଏଯାଏଁ ଜଣାପଡ଼ିନାହିଁ। ଘଟଗାଁରୁ ସଚିନ କୁମାର ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।